Reporters Today, Odisha's fastest growing web news channel.
ଆମେ ଜନମତ ନେଇ ପ୍ରାର୍ଥୀ ଚୟନ କରିବୁ ବୋଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିବା କଥାକୁ କାର୍ଯ୍ୟକାରୀ କରିଛି କଂଗ୍ରେସ ବୋଲି ଆଜି କଂଗ୍ରେସ ପକ୍ଷରୁ ପିସି ସମ୍ପାଦକ ୱଲିଦ ପଟେଲ କହିଛନ୍ତି। ସେ ଆହୁରି କହିଛନ୍ତି, ପୂର୍ବରୁ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଜନମତ ଗ୍ରହଣ କରାଯାଇଥିଲା। ଜନମତକୁ ଆଧାର କରି ଟିକେଟ ବଣ୍ଟନ କରାଯିବ। ଏହାକୁ ନେଇ ଆଜି ଏଆଇସିସିରେ ସ୍କ୍ରିନିଂ କମିଟି ବସିଛି।
ଆଜି ତ କାଲି ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଇଲେକ୍ସନ କମିଶନରକୁ। ଆମର ଗୋଟେ ନିର୍ବାଚନର ଆରମ୍ଭ ହେଲା, ଡେଟ୍ ଡିକ୍ଲାରେସନ୍ ହେଲା। ଓଡ଼ିଶାରେ ଚାରିଟା ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ନିର୍ବାଚନ ପାଇଁ ଟିକେଟ୍ ଚୟନ ପାଇଁ ଆଜି ଆମର ପି ସଭାପତି ବସିଛନ୍ତି। ଏଆଇସିସିରେ ସ୍କ୍ରିନିଂ କମିଟି ମିଟିଂ ଚାଲିଛି। ଯେଉଁ ନିରଞ୍ଜନ ପଟ୍ଟନାୟକ କହିଥିଲେ ଆମେ ଜନମତ ନେଇକି ଆପଣଙ୍କର ପ୍ରାର୍ଥୀ ଚୟନ କରିବା, ସେଇଟା ଆଜି ସମ୍ଭବ ହୋଇପାରିଛି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଜିତେନ୍ଦ୍ର ସିଂ ଆଉ ନିରଞ୍ଜନ ପଟ୍ଟନାୟକ ତାକୁ ସଫଳ କରିଛନ୍ତି। ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁ ପ୍ରୋଜେକ୍ଟ ଶକ୍ତି ମାଧ୍ୟମରେ ଯୋଡ଼ି ହେଇଥିଲେ। ପ୍ରୋଜେକ୍ଟ ଶକ୍ତି ଗୋଟେ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କରାହେଇଥିଲା କଂଗ୍ରେସ ଦଳ ତରଫରୁ। ନିଜର ଭୋଟର ପରିଚୟ ପତ୍ର 959400221ରେ ପଞ୍ଜୀକୃତ ହେଇଥିଲେ। ଯେଉଁ ଲୋକମାନେ ପଞ୍ଜୀକୃତ ହେଇଥିଲେ, ତାଙ୍କୁ ଆଜି ଆମର ଓଡ଼ିଶା ପ୍ରଭାରୀ ଶ୍ରୀ ଜିତେନ୍ଦ୍ର ସିଂ ଫୋନ୍ କରିଥିଲେ ଏବଂ ତାଙ୍କୁ କହିଲେ, "नमस्कार, मैं आपका प्रभारी जितेंद्र सिंह बोल रहा हूँ और आप अपना मनपसंद प्रार्थी का नाम बीप के बाद बताएं।" ତାଙ୍କର ଯେଉଁ ଅଞ୍ଚଳରେ ଯିଏ କର୍ମୀ କାମ କରୁଛି, କଂଗ୍ରେସର ଯିଏ ସକ୍ରିୟ କର୍ମୀ, ଯିଏ ଜନମତ ଯାହା ଫେଭରରେ ଅଛି, ଜନମତ ନେଇଛନ୍ତି କିଏ ତାଙ୍କ ଅଞ୍ଚଳରେ ପ୍ରାର୍ଥୀ ହେବ। ତ ଜନମତ ନେଇକି ଆମେ ଲୋକତାନ୍ତ୍ରିକ ଦଳ, ଲୋକତାନ୍ତ୍ରିକ ହିସାବରେ ଆମର ପ୍ରାର୍ଥୀ ଚୟନ କରାହେଉଛି। ତା ମଧ୍ୟ ତା ସାଙ୍ଗରେ ଆମର ଆପଣଙ୍କର ସର୍ଭେ ବି ଭିନ୍ନ କରାହେଇଥିଲା ଏବଂ ପବ୍ଲିକ୍ ସର୍ଭେ ମାଧ୍ୟମରେ ନିର୍ବାଚନ ପ୍ରାର୍ଥୀ ଚୟନ ହେବ। ଆ ପାଇଁ ସାରା ଓଡ଼ିଶାରେ ସମସ୍ତେ କଂଗ୍ରେସ କର୍ମୀ ଉତ୍ସାହିତ, ଖୁସି। ଲୋକଙ୍କ ନେତା, ଓଡ଼ିଶାର ମାଟିର ନେତା, ଓଡ଼ିଶାର ପୁଅ, ଯିଏ ତାଙ୍କ ବିଧାନସଭାର ଅଞ୍ଚଳର ନେତା, ଯିଏ କାମ କରୁଥିବ, ସେ ନିଶ୍ଚିନ୍ତ ରୂପେ ଟିକେଟ୍ ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।